ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ 7:30 ପ୍ଲସ୍। ଆଉ କାଲି ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ କି ଛାତ ପଡ଼ିବାର ଅଛି। ତ ଫାଇନାଲି ଆଜି ଆମର ମାନେ ମହାପ୍ରଭୁ ହନୁମାନଙ୍କର ଛାତ ପଡ଼ୁଛି। ତ ସେଇଥିପାଇଁ ଦେଖିପାରୁଥିବେ, ପନିପରିବା ପୁରା ସବୁ ରେଡ଼ି ହେଇଯାଇଛି। ବୋଉ ବି ସେପଟେ ଗାଧେଇ ପାଧେଇ ରେଡ଼ି, ଏପଟେ କଦଳୀ ପତ୍ର ସବୁ ଜିନିଷ ରେଡ଼ି। ଆଉ ଏଠି ଡିସ୍ ଫିସ୍ ବି ସବୁ ରେଡ଼ି ହେଇଛି, କାହିଁକିନା ଲୋକ ଆଜି ବହୁତ ପାଖାପାଖି, ଯେଉଁଟା ଆପଣମାନେ କାଲି ବ୍ଲଗ୍ରେ କହିଥିଲେ କି 200-300 ଲୋକ ଖିଆପିଆ କରିବେ, କିନ୍ତୁ ଏପର୍ଯ୍ୟନ୍ତ ଚୁଲି ଏପର୍ଯ୍ୟନ୍ତ ଖୋଳାଖୋଳି ସରିନି। ବେଟବା अच्छी तरह से खोलो, ये क्या करते हो?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ତମେ ମାଗିବାକୁ ଯିବନି ଠାକୁର ଗାଁକୁ?
ହଁ, ସେ ପିଲାର ସେ ପରିବା ପତ୍ର ବଗି ଏଟାକୁ ପାଲ ଓଲଟେଇ ଦିଅ, ଓଲଟେଇ ଦେଇକି ଏଠି ପାରିଦିଅ। ପରିବାକୁ ସବୁ ଯାକ ଘରକୁ ସବୁ ବୋହି ଆଣ।
ତ ଏପଟେ ମିକ୍ସର ମେସିନ୍ ବି ଅଲରେଡ଼ି ଆସିଗଲାଣି। ମିକ୍ସର ମେସିନ୍ ଆସିକିନା ଛାତ ଲୋକ ଚଢ଼ି ତାଙ୍କର ଉଠା ପକା ମାନେ କରୁଛନ୍ତି। କଲା ପରେ ଢଳେଇ ଗୋଳା ହେବ, ମସଲା ଗୋଳା ହେବ, ତାପରେ ଛାତ ପଡ଼ିବ।
ହନୁମାନ କତିରେ ଅଛି।
କାଲି ଗୋଟେ ଗୋଟେ ଟ୍ରିପ୍ ଆସିଥିଲା, ଆଜି ଆଉ ଗୋଟେ ଗୋଟି ପଳେଇ ଆସିଛି ଗୋଟେ ଟ୍ରିପ୍। ତମେ କେତେବେଳେ ଗାଁକୁ ଯିବ?
ନନା ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି, ହଇରାଣ କରୁଛନ୍ତି ଶଙ୍କର ବାବା।
ପୂଜା କଲା ପରେ ଆମେ ଯିବ ନାଇଁ?
ତମେ ରୋଡକୁ ଏଠି ଇଏ କରିଦେବ ରୋଡ।
ଉଠେଇବ ପାଇବି। ଏଇ ଏକା କଥା, ଉଠଉନ, ସେଟା ଖସେଇ ଦେ, ଉଠ। ହଁ, ହାଲକା ଲାଗୁଛି।
ଏଇପଟେ ସିଟ୍ରେ ଯିବ। ଏ ବୋଉ, ଆମ୍ବୁଲ କୋଉଠି ଅଛି? ଆମ୍ବୁଲ କୋଉଠି ଅଛି? ହଁ। ଦେଖିକି ଧୀରେ ଧୀରେ ଯାଅ, ଗାମୁଛା ଚଢିବ ନହେଲେ।
ଏରା କାଟିଦିଅ ଭାଇ, ଅଖା ମୁହଁ କାଟିଦିଅ, ଅଧା ଅଧା ନେଇକି। ମୁହଁଟା କାଟିଦିଅ, ଅଧା ଅଧା ନେଇକି।
ତ ସେପଟେ ବି ରୋଷେଇ ଫୋଷେଇ ଚାଲିଲାଣି।
ବେକ ମାଳି କଣ ଲାଗି?
ଛିଣ୍ଡି ଯାଇଛି।
ଖାଲି ବେକ କର।
ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି ନା ଗାଁ ମାଗିବା ପାଇଁ, କାରଣ ଯେହେତୁ ଛାତ ପଡୁଛି, ଠାକୁରଙ୍କର ମୁଣ୍ଡି ମରୁଛି, ଗାଁ ମାଗିବାଟା ନିହାତି ଦରକାର।
ଠାକୁରଙ୍କୁ କଣ ସହଯୋଗ କରିବ? ଛାତ ପଡୁଛି ଭାଇ, ଠାକୁରଙ୍କୁ କଣ ସହଯୋଗ କରିବ ପ୍ରଭୁ। ଛୁଆ ଯାଇ ପହଞ୍ଚିବେ, ଯାଇ ପହଞ୍ଚିବ।
ନା, ବୁଢୀ ଗଲା ଥିଲା ଏଇଟା। ଓଇ।
ଅଛି ଅଛି।
ଗାଧେଇନୁ ର।
ଗାଧେଇନି। ଯେତେ ଲେଟ୍ ହବ ଦେଖେ।
ନା। ମାରେ ଠାକୁର କତି ଯିବୁ, ଭୋଜି ହଉଛି ସେଠି।
ହଁ। ହ୍ୟାଲୋ, ଠାକୁରଙ୍କ ଛାତ ପଡୁଛି, କ'ଣ ସହଯୋଗ କରିବ?
କାଲି କହିତେ ଦେବ ଆଉ କ'ଣ ଧରାଟି କରିକି ବେପାର କାହିଁକି
ଶଙ୍କର ଝିଅ କଣ ଡାକିଦେଇ
ହଁ, ସେ ଗାଡ଼ି।
ନନା କଣ ରୋଷେଇ କରୁଛୁ ନା କଣ? ହଁ।
ଠିକ କଥା,
ତ ଗାଁ କଲେକ୍ସନ୍ କରି ଆମେ ପଳେଇଲୁ। ବର୍ତ୍ତମାନ ଏଇଠି ଆମର ରୋଡ଼ କଲେକ୍ସନ୍ ଚାଲିଛି, ତା ସହିତ କାମ ବି ଆମର ଆରମ୍ଭ ଅଲରେଡ଼ି ହେଇଗଲାଣି। ଆପଣ ଦେଖନ୍ତୁ କାମ ବି ମାନେ ମିକ୍ସର ମେସିନ୍ ତାର ମସଲା ଗୋଳେଇ କାମ ବି ଆରମ୍ଭ ହେଇଗଲାଣି। ଖାଇବା ପିଇବା କରିବେନି ନା? ତମେ ଖାଇବନି, ଆମେ ଖାଇବେନି ଆଉ?
ଖାଇବ ତମେ ଖାଇବ, କିନ୍ତୁ ଆମେ ମନେ ନ ମରିବା ଯାଙ୍କେ।
ଭୋକ ଲାଗିଲାଣି ବା। ଖାଇଦିଅ, ଖାଇଦିଅ। ସିଏ ଛିଡ଼ା ହଉଛନ୍ତି, କିଛି ନାହିଁ। ତ ସେପଟେ ରୋଷେଇ କେତେ ଲାଗିଲାଣି ଆପଣମାନଙ୍କୁ ସେଇଟା ବି ଦେଖାଉଛି। ଜେଜ, ଖାଇଛ? ଜଳିଖିଆ ଖାଇଛ? ଖାଇନ? ଲୋକ ଖିଆପିଆ କଲେଣି ଅଲରେଡ଼ି। ମାନେ ଠାକୁର କାମ ସରୁ ସରୁ ଛାତ ତ ପଡ଼ିଗଲା ପୁରା ମାନେ ଭଲରେ ଭଲରେ, କିନ୍ତୁ ବାନର ସେନା କଦଳୀ ଯେଉଁ ଥୁଆ ହେଇଛି ସେଗୁଡ଼ା ସବୁ ପୁରା ମାନେ ନଷ୍ଟ ଖାଇକି ନଷ୍ଟ କରିକି ପୁରା ଖିନ୍ନ ଭିନ୍ନ କରିସାରିଲେଣି ପୁରା। ଆବେ ସେ ଉକୁଡ଼ା ବୁକୁଡ଼ା ସବୁ ଖାଇଗଲା ଦେଖେ। ଓଇ, ଯାହା ହଉ, କାମଟା ବହୁତ ଭଲରେ ଭଲରେ ସରିଗଲା, ଏଇଟା ବହୁତ ବଡ଼ କଥା। ମାଉସୀ ଆସିଥିଲା, ମାଉସୀ ବର୍ତ୍ତମାନ ଛାଡ଼ିବା ପାଇଁ କେଉଁଠି ଯିବି ନା ମାମୁଁ ଘରକୁ। ତମେ ସଫା କରିଦିଅ ସବୁ ଯାକ। ଏ ସେ ଉକୁଡ଼ା ଖାଇଗଲା। ପାତି ମାଙ୍କଡ଼, ପାତି ମାଙ୍କଡ଼ କାଇଁ? ପାତି ମାଙ୍କଡ଼ କୁଆଡ଼େ ଗଲା? ଆ ଆ ଆ ଆ ଆଇଲୋ, କିଛି ନାହିଁ, ଦବ କ'ଣ ତାକୁ? ଓ ହୋଇ ଓ ହୋଇ। ତା ଆକ୍ସନ୍ ଦେଖୁଛୁ ତ? ଆକ୍ସନ୍ ପୁରା ହେଭି କରୁଛୁ ପୁରା।
ସେ ଗଲା ମୁହଁ କରୁଛି କୋଉଭଳିଆ।
ବସିଲା ଭାଇ।
ମାମୁଁ ଘରେ ଆସି ଏବେ ପହଞ୍ଚିଲୁ। আমরা ଡାଲି ଭାତ ଖାଇବା ବୋଲି ଅନେଇକି ବଇଛୁ ଭାଇ। କୁକୁର ଏମିତି ବସନ୍ତି ଦୁଆର ମୁହଁରେ?
ये क्या सुन रहा हूँ मैं?
ଖାଲି ଡାଲି ଭାତ ଖାଇବା ବୋଲି ଅନେଇକି ବଇଛୁ।
ଖାଲି ଖାଲି ହାତରେ ହେଇଛି, କିଛି ଆଣିନ।
ଖାଲି ମାନେ ଆଉ କ'ଣ ଆଣିଥାନ୍ତୁ?
ହନୁମାନ ଛାତ ପଇଲା କଣ?
କଣ କହୁଛୁ ଟିକେ, କ'ଣ ହେଇଛି?
ତମ ହନୁମାନ ଛାତ ପଇଲା, କଣ ଖାଇବା ପିଇବା କରୁଛନ୍ତି, ଟିକେ ଆଇଲନି।
କାହିଁକି ଆଣିବୁ? କାହିଁ ଆଣିବୁ? କାହିଁକି ତୋ ପାଇଁ ଆଣିବୁ? କାହିଁକି ଆମେ କାହିଁକି ଆଣିବୁ?
ଆମେ ଖାଇବୁନି।
ତମେ ନ ଖାଅ, ତମେ ନ ଖାଅ।
ଆମେ ଖାଇବୁନି।
ତମେ ନ ଖାଅ, କିଛି ଅସୁବିଧା ନାହିଁ। ତମେ ଖାଇବନି, ତମେ ଖାଇଲେ ସେ ଭୋଗ ବି ଅପବିତ୍ର ହେଇଯିବ।
କଣ ମାରୁଛୁ କାହିଁ ସବୁବେଳେ କରି?
ହେଇ, ତୁ ପଛରେ ଡାଲମା ନେଇକି ଆଇଲୁ, ଡାଲମା ଆଉ କ'ଣ ଖାଇବାକୁ ହେଇଥିଲା। ସେ ଅନେଇବା କୁକୁର ଭଳିଆ ଜଗିକି ବଇ ଦୁଆର ମୋର ଖାଇବ କରି। ପୁରା କୁକୁର ଯାହା ପୁରା ସେଇଭଳିଆ ପୁରା କରି। କ'ଣ କହୁଛୁ ଜାଣିଛୁ? କହୁଛୁ ମୋ ପାଇଁ କିଛି ଆଣିନୁ। କହୁଛୁ ତମ ହନୁମାନ ଛାତ ପଇଲା, ଏତେ ଜିନିଷ ହେଇଥିଲା, ମୋ ପାଇଁ କିଛି ଆଣିନୁ। କଞ୍ଚା କଦଳୀ ଡାଲମା ଖାଇବୁ। ଯିବା। ଆପଣମାନେ ବିଶ୍ୱାସ କରିବେନି, ମାନେ ଯେଉଁ ଟାଇପ୍ର ମୁଣ୍ଡ ବିନ୍ଧା ହେଉଛି, 6ଟା ବର୍ତ୍ତମାନ ସମୟ ହେଇଗଲାଣି, ପ୍ରବଳ ଯେଉଁ ମୁଣ୍ଡ ବିନ୍ଧା ହେଉଛି। ସୋନି ବର୍ତ୍ତମାନ ମୁଣ୍ଡ ଟିକେ କ'ଣ କରିଦେବ? ଘଷିଦେବ। ମସାଜିଂ, ମସାଜିଂ।
ମସାଜ କରିଦେବେ।
ନା, ମସାଜିଂ, ମସାଜିଂ। ହଉ, ଟିକେ ମସାଜ କରିଦିଅ, ମୁଁ ଟିକେ ଶୋଇପଡ଼େ। ତ ସାଙ୍ଗମାନେ, ମୁଁ ତ ଯାଉଛି ଏବେ ଶୋଇବି, ଖିଆପିଆ କରିବିନି, କାହିଁକିନା ଯେହେତୁ ଖରାବେଳେ ଅରୁଆ ଡାଲମା ଟିକେ ଖାଇ, ସେଟା ଆପଣମାନଙ୍କୁ ମୁଁ ଦେଖେଇନି, ଠିକ୍ ଅଛି? ତ ସେଥିପାଇଁ ସରି, କ୍ଷମା କରିଦେବେ। ଦେଖାବା ଡବ ବାଲିଆ କ'ଣ?
ଫେସ୍।
କ'ଣ?
Face channel.
Face channel, face ଭିଡ଼ିଓରେ।
ଫେସ୍ ଭିଡ଼ିଓରେ।
ଫେସ୍ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ। କ'ଣ?
ଜୟ ଜଗନ୍ନାଥ।
ନମସ୍କାର।